ସ୍ୱସ୍ତିକ ଟିଭିକେ ସ୍ୱାଗତ କରୁଛେ ମୁଇଁ ସୁନୀଲ ଭୁଏ। ତ ଆଜି ଆମେ ପହଞ୍ଚି ଆସିଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶନିମାଲ ଏବଂ କୁଚିପାଲିରେ ଥିବା ମହାରାଣୀ ଭିକ୍ଟୋରୀଆ ସାଗର ଡ୍ୟାମ୍ ପରିସରକୁ। ଏଠାରେ ପ୍ରବଳ ବର୍ଷା ଯୋଗୁଁ ଡ୍ୟାମ୍ରେ ସରପ୍ଲସ୍ର ପାଣି ନିଷ୍କାସନ ହେଉଛି। ଏହି ଡ୍ୟାମ୍ ଯୋଗୁଁ ଶନିମାଲ ଏବଂ କୁଚିପାଲି ପଞ୍ଚାୟତର ଥିବା ଗାଁ ଗୁଡ଼ିକର ଚାଷୀମାନେ ଏହି ପାଣିରେ ଚାଷବାସ କରନ୍ତି। ତ ଏହି ନିଆରା ଦୃଶ୍ୟକୁ ଦେଖିବା ପାଇଁ ଶ୍ରଦ୍ଧାଳୁ ଏଠାକୁ ଆସୁଛନ୍ତି ଆଉ ଏ ଡ୍ୟାମ୍ର ମଜା ନେଉଛନ୍ତି।
ଝାଞ୍ଜ ପାହାଡ଼ରେ ଥିବା ଭିକ୍ଟୋରୀଆ ସାଗର ଡେମ୍ରେ ଓଭରଫ୍ଲୋ ପାଣି ସରପ୍ଲସରେ ନିଷ୍କାସନ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝାଞ୍ଜ ପାହାଡ଼ ନିକଟରେ ଥିବା ଶନିମାଲ ଓ କୁଚିପାଲି ଭିକ୍ଟୋରୀଆ ସାଗର ଡ୍ୟାମ୍ର ପାଣି ପୂର୍ଣ୍ଣ ହେବା ଯୋଗୁଁ ଓଭରଫ୍ଲୋ ପାଣି ସରପ୍ଲସରେ ପାଣି ନିଷ୍କାସନ ହେଉଛି। ଏହି ସରପ୍ଲସ ପାଣି ନିଷ୍କାସନକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ପର୍ଯ୍ୟଟକଙ୍କ ଗହଳି ଲାଗୁଛି। ଏହି ଡ୍ୟାମ୍ ପାଇଁ ଶନିମାଲ, କୁଚିପାଲି, ବିରଜାମ ପଞ୍ଚାୟତର ଗାଁଗୁଡ଼ିକର ଚାଷୀମାନେ ଡ୍ୟାମ୍ ଉପରେ ନିର୍ଭର କରି ଚାଷବାସ କରିଥାନ୍ତି। ପ୍ରତିବର୍ଷ ଭଲ ବର୍ଷା ହୋଇ ଡ୍ୟାମ୍ ପୁରିଲେ ଖରିଫ ଓ ରବି ଋତୁରେ ଚାଷ ହୋଇଥାଏ। ଆଉ ଯେଉଁ ବର୍ଷ ଭଲ ବର୍ଷା ନ ହୁଏ, ସେହି ବର୍ଷ ଖାଲି ଖରିଫ ଋତୁରେ ଚାଷ ହୋଇଥାଏ। ଏହି ବର୍ଷ ଭଲ ବର୍ଷା ହୋଇଥିବା ଯୋଗୁଁ ଡ୍ୟାମ୍ ପୂର୍ଣ୍ଣ ହୋଇ ସରପ୍ଲସରେ ପାଣି ନିଷ୍କାସନ କରାଯାଉଛି, ଯାହାରି ଯୋଗୁଁ ଏହି ବର୍ଷ ରବି ଋତୁରେ ମଧ୍ୟ ଚାଷ ହେବ ବୋଲି ଚାଷୀମାନେ ଆଶା ବାନ୍ଧି ରଖିଛନ୍ତି। କିନ୍ତୁ ଡ୍ୟାମ୍ର ଗୋଟିଏ ସମସ୍ୟା ରହିଛି, ଡ୍ୟାମ୍କୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ଯାହାରି ଯୋଗୁଁ ପର୍ଯ୍ୟଟକମାନେ ବହୁତ ଅସୁବିଧାରେ ଯିବା ଆସିବା କରିବା ସହ ନିରାଶ ହୋଇ ଫେରୁଛନ୍ତି।
ହଁ, ତମର ନାଁଟା ଟିକେ କହିବ ତ?
ମୋର୍ ନାଁ ସମ୍ପଦ ଭୋଇ। ମୁଁ ଗୋଟେ ଚାଷୀ ହେ ଶନିମାଲର।
ତ ଯେନ୍ ଇଏ ଚାଷ ଯେନ୍ କରୁଛ, ଇ ପେନ୍ଟା ଏଇଟା କେନୁ ଆସୁଛି ଏଇଟା?
ଏଇଟା ଭିକ୍ଟୋରୀଆ ସାଗର ଡେମ୍ ନୁ ଆସୁଛେ।
ତ ଏଇ ଯେନ୍ ପେନ୍ ଆସୁଛେ, ଏଇଟା ଗୋଟେ ଖେଡ଼ରେ ଚାଷ ହେସି ନା ଡବଲ ଚାଷ ହେସି ଏଇଠାନେ?
ପାଏନ୍ ଭରିଗଲେ ଗୋଟେ ଖେଡ଼ ବହୁତ ବଢ଼ିଆ ଭାବେ ଚାଷ ହେଇଛି। ଆଉ ଏଇ ଦଶହରା ମାସ ଫେର୍ ପାଏନ୍ ପେକ୍ ହେଇ ବସଲେ ଫେର୍ ଆର ଖେଡ଼କେ ବି ହେବାର୍ ପୁରା ଭାବେ ଚାନ୍ସ ଥିସି।
ତ ଯେନ୍ ଭିକ୍ଟୋରୀଆ ସାଗର ପେନ୍ ଆଉଛେ, ଏଇଟା କେତେଟା ଖଣ୍ଡ ଗାଁକେ ପେନ୍ ଲାଗୁଛେ?
ଆମର୍ କୁଚିପାଲି ପଞ୍ଚାୟତ ଆଉ ସନବାଲ ପଞ୍ଚାୟତ ଟୋଟାଲ୍ ଖାଉଛେ।
ତ ଡ୍ୟାମ୍କେ ନେଇକିରି ଆମେ କାଣା କହମା, କେତେ ଖୁସି ଅଛୁ?
ଡ୍ୟାମ୍କେ ନେଇକରି ଆମେ ବହୁତ ଖୁସି ଅଛୁ। ଆମେ ଯଦି ଚାହିଁଲେ ଡ୍ୟାମ୍ ଯଦି ଆଉ ଟିକେ ଉଚ୍ଚା ବି କରିପାରମା ବୋଲେ ଆମେ ବଣେପାଲି ବି ପାଏନ୍ ଦେଇପାରମା।
ତ କେନ୍ତା ଲାଗୁଛେ ଇହାଦେ?
ବହୁତ ଖୁସି ଲାଗୁଛେ। ଧାନ ବହୁତ ଭଲ୍ ହେଇଛେ। ବହୁତ ଆଗାମୀ ଦିନରେ ବି ଭଲ୍ ହେବା, ଇହାଦେ ବି ଭଲ୍ ହେବା ଆଉ ଆଗକେ ବି ଭଲ୍ ହେବା।
ତ ଆମେ ଦେଖୁଛୁ ଯେ ବାକି ପଦମପୁର ସାଇଡ଼୍ ହେଲା କି ସେ ପାଇକମାଲ ସାଇଡ଼୍ ହେଲା,
ଏମାନେ ମରୁଡ଼ିର ସମସ୍ୟା। ପାଏନ୍ ବର୍ଷୁଥିବାର ତାକୁ ବହୁତ ବଢ଼ିଆ। ଆଉ ପାଏନ୍ ତାଙ୍କର ଛାଡ଼ିଗଲା ଗଲା, ଆଉ ବୋରିଂ ବୁରା ଯାହାର ଥିଲେ ହେବା, ନହେଲେ ହେନ୍ତା ମରସି ଆଉ।
ତ ଆମର ଇନୁ?
ଇନ ମରବାର ଚାନ୍ସ ନାଇଁ। ଆମେ ଗୋଟେ ଇନ୍ଦ୍ର ସେସେଲ୍ ଆମକୁ ସରକାର କରିନେଇଛନ୍ ଆଗନୁ।
ହଁ ଭାଇ, ପରିଚୟଟା ଟିକେ ଦେମା।
ମୋର୍ ନାଁ ଅପୁ ଦାସ। ମୋର୍ ଗାଁ ଶନିମାର ଗୋଟେ ମୁଇଁ ଚାଷୀ ହେ।
ତ ଯେନ୍ ଚାଷ କରୁଛ, ଇ ଚାଷର ଏ ଯେନ୍ ପେନ୍ଟା ଏଇଟା କେନୁ ଆସୁଛେ ଏଇଟା?
ଇ ପେନ୍ଟା ଆମର୍ ଇ ରାଣୀ ଭିକ୍ଟୋରୀଆ ସାଗରରୁ ଆସୁଛେ। 1800 ମସିହାରେ ପହଲା ରାଣୀ ଭିକ୍ଟୋରୀଆ ଯେନ୍ ଇଂରେଜ ଶାସନରେ ପହଲା ସେଟାକେ ଛୋଟ ଆକାରରେ ଗୋଟେ ଡ୍ୟାମ୍ଟେ ବନେଇଥିଲେ। ପରବର୍ତ୍ତୀ ସମୟରେ ସେଟା ପରିବର୍ତ୍ତନ ହେଇକରି ଟିକେ ବଡ଼ ଆକାରରେ ଅଲଗା ଜାଗାରେ ଏଇଟା ବଡ଼ ଆକାରରେ ହେଇଛେ। ଇତାର ଦ୍ୱାରା ତାମାନେ ଆମର୍ ଇ ପାଞ୍ଚପାଲି ତାମାନେ ଅଛେ, ଶନିମାଲ, କୁଚିପାଲି, ବାଡ଼ତେରମା, କୁଆମନିଆ, ଇ ପାଖେ ଆଖେ ତାମାନେ ଭଲସେ ଚାଷ ହଉଛେ। ଆଉ ବାକି ଏରିଆନୁ ତାମାନେ ପେନ୍ର ଅସୁବିଧା ହେଲେ ବି ତାମାନେ ପେନ୍ ଭଲ୍ ହିସାବେ ବର୍ଷିଲେ ସେନ ଷ୍ଟୋରେଜ୍ ହେଇକରି ତାର୍ ମାନେ ଆମର୍ ଗୁଟେ ଖେଡ଼ ତ ପୁରା ସୁନିଶ୍ଚିତ ହିସାବେ ହେସି। ବାକି ଏରିଆ ଯେନ୍ ମରୁଡ଼ି ହେସି, ଆମର୍ ମରୁଡ଼ିର ହେତେ ଆଶା କମ୍ ଥିସି। ତାମାନେ ଆମର୍ ଡ୍ୟାମ୍ ଭରିଗଲେ।
ଖୁସି ଅଛ?
ଡ୍ୟାମ୍କେ ନେଇକରି ବୋଲେ ବର୍ଷେ ବର୍ଷେ ଦୁଇ ଖେଡ଼ ବି ହେଇଯାଏସି ତାମାନେ। ତ ଆମର୍ ଡ୍ୟାମ୍ଟେ ଯେହେତୁ ଅଛେ ଏଥିର୍ଲାଗି ବୋଲି ଆମର୍ ଇ ଏରିଆରେ ଚାଷ୍ବାସ୍ ଟିକେ ଭଲ୍ ହିସାବେ ହେଇପାରୁଛେ। ସେଥିର୍ଲାଗି ଆମେ ବାକି ପେନ୍ର ତାମାନେ ଆମେ ଭଲ୍ସେ ଚାଷୀମାନେ ଯଦି ୟୁଜ୍ କରିପାରତା ଆଉ ପେନ୍କେ ଯଦି ଭଲ୍ସେ ଟିକେ ସେଭିଂ କରିକି ରଖିପାରତା ବୋଲେ ଦୁଇ ଖେଡ଼ ବି ଆରାମସେ ହେଇପାରତା। ହେଥିର୍ଲାଗି ମୁଇଁ ଆଶା କରୁଛେ। ଆଉ ଇତାର୍ ଉପରେ ଯଦି ଟିକେ ଭଲ୍ସେ କାମ୍ କରବାର୍ ହେତା ବେଲେ ବି ତାମାନେ ଚାଷୀମାନେ ଆମେ ବହୁତ ଉପକୃତ ହେତୁ।
ପ୍ରଶାସନକୁ ଅନୁରୋଧ, ଭଲ ରାସ୍ତାଟିଏ ତିଆରି କରିଦେଲେ ଲୋକେ ଠିକ୍ ଭାବରେ ଯିବା ଆସିବା କରିପାରିବେ ବୋଲି ପର୍ଯ୍ୟଟକମାନେ ଅନୁରୋଧ କରିଛନ୍ତି ପ୍ରଶାସନକୁ।
ଏହି ଡ୍ୟାମ୍ଟି ପ୍ରଥମେ ମହାରାଣୀ ଭିକ୍ଟୋରୀଆ 1800 ମସିହାରେ ଏ ଡ୍ୟାମ୍ଟି ତିଆରି କରିଥିଲେ। ଡ୍ୟାମ୍ଟି କିଛି ବର୍ଷ ଗଲା ପରେ ଭାଙ୍ଗି ଯାଇଥିଲା। ତ 1995-96 ମସିହାରେ ପୁଣି ଡ୍ୟାମ୍କୁ ତିଆରି କରି 2000 ମସିହାରେ ଉଦ୍ଘାଟନ କରାହେଇଛି। ତ ସେଇ ଦିନଠାରୁ ଏହି ଅଞ୍ଚଳର ଚାଷୀମାନେ ଠିକ୍ ଭାବରେ ଚାଷବାସ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି।
ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।